ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣଙ୍କ ସହିତ ଆଜି ଦେଖା ସାକ୍ଷାତ। ବହୁତ ଦିନ ଏଇଥିପାଇଁ ହେଇଗଲା, ଯାହା ବି ମୁଁ କହିବି, ୟା ଭିତରେ ମୋତେ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି ଏଇ ବିରତି ପାଇଁ। ଆଉ ଏ ନିକଟରେ ଆମ ଗାଁରେ ଆମ ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଲା। ସମସ୍ତେ ପ୍ରାୟତଃ ଭାବିଥିଲେ ଯେ ମୁଁ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବର ଭିଡ଼ିଓ ନିଶ୍ଚିତ କରିକି ପଠେଇବି ଆଉ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ବି ହେବ। କିନ୍ତୁ ଯେହେତୁ ଭିଡ଼ିଓ ନଗଲା, ଆପଣମାନଙ୍କର ପ୍ରଶ୍ନର ସଂଖ୍ୟା ବଢ଼ି ବଢ଼ି ଚାଲିଲା। ପ୍ରଶ୍ନ ଏଇଆ ଯେ କାହିଁକି ଭାଇ ଭିଡ଼ିଓ କରୁନାହାନ୍ତି, କ'ଣ ଅସୁବିଧା ହେଲା? ଆପଣଙ୍କର ଚ୍ୟାନେଲ୍ ବି ମନିଟାଇଜ୍ ପାଖାପାଖି ହେଇଗଲାଣି, ତାପରେ ବି ଆପଣ କାହିଁକି ଭିଡ଼ିଓ କରୁନାହାନ୍ତି? ସତ କଥା କହିବାକୁ ଗଲେ ଭିଡ଼ିଓ କରିବା ମୋର ପେସା ନୁହେଁ, ଗୋଟେ ନିଶା କହିଲେ ଚଳିବ। କାହିଁକିନା ଏଥିରେ ମୁଁ ମୋର ମନର କଥାକୁ ଆପଣମାନଙ୍କ ପାଖରେ ପରିପ୍ରକାଶ କରେ। କିନ୍ତୁ ପେଶାରେ ମୁଁ ଜଣେ IT professional, ଯାହାକି ମୁଁ ଆଗରୁ ଭିଡ଼ିଓ ପକାଇ ସାରିଛି, ସେ ବିଷୟରେ କହିସାରିଛି। ଆଉ ଯେହେତୁ ମୁଁ IT professional, ମୋତେ ଆଉ ମୁଁ ବେସିକାଲି ଆମେରିକା ପାଇଁ କାମ କରେ, ତେଣୁ ବର୍ଷକୁ ବାଧ୍ୟତାମୂଳକ 3 ମାସ ନାଇଟ୍ ସିଫ୍ଟ କରିବାକୁ ପଡ଼େ। ଏବେ ମୋର ସେଇ ନାଇଟ୍ ସିଫ୍ଟ ଚାଲିଛି, ଯାହାକି ରାତି 11ଟାରୁ ଆରମ୍ଭ ହୋଇକି ସକାଳ 8ଟା ଯାକେ ଚାଲୁଛି। ଆଉ ପୁରା ରାତି ଅନିଦ୍ରା ହେଇ 8ଟା ପରେ ଆଉ ଯାଇକି ଭିଡ଼ିଓ କରିବା ଇଏ ସବୁ ସମ୍ଭବ ହେଉନି। ପୁଣି ରାତିକି ବି କାମ କରିବାକୁ ଅଛି। ଏମିତି ଭିତରେ ଭିଡ଼ିଓ କରିବା ବିଲକୁଲ ବି ସମ୍ଭବ ହେଉନି। ସମସ୍ତେ ଭାବିଥିଲେ ଗାଁର ଭିଡ଼ିଓ ନିଶ୍ଚିତ କରିବି, କିନ୍ତୁ ତା ବି ଯେତେବେଳେ ନହେଲା, ଆପଣମାନେ ମୋତେ ପ୍ରଶ୍ନରେ ପୋତି ପକେଇଲେ। କ'ଣ କରିବି ଭାଇ? ପେସା ଆଗେ, ତାପରେ ନିଶା। ନିଶାକୁ ନେଇ ଯଦି ମଣିଷ ଚାଲିବ, ତାହେଲେ ତାର ପରିବାର ଚଳେଇବା ଅସମ୍ଭବ ହେଇଯିବ। ତେଣୁ ମୁଁ ମୋର ପେଶାକୁ ଆଗେ ପ୍ରାଧାନ୍ୟ ଦେଲି। କିନ୍ତୁ ଗାଁର ଯେହେତୁ ମାଆଙ୍କର ମନ୍ଦିର ପ୍ରତିଷ୍ଠା, ଆଉ ସେ ଜିନିଷ ମୋର ଚ୍ୟାନେଲର ଲାଇବ୍ରେରୀ ଭିତରେ ଗୋଟେ ଭିଡ଼ିଓ ନ ରହିଲେ ବି ମନଟା କାହିଁକି ଗୋଳେଇ ଘାଣ୍ଟି ହେଲା। ସେ ଯାହା ହଉ, ମୁଁ ତ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସିଧାସଳଖ କିଛି ସମ୍ପୃକ୍ତି ନଥିଲି, କାହିଁକିନା ସମୟ ନଥିଲା। କିନ୍ତୁ ଗୋଟେ ଦିନ ଯାହା ବି ଯେତିକି ମାଆଙ୍କ ପାଖକୁ ଯାଇ ମାଆଙ୍କ ଆଶୀର୍ବାଦ କାମନା କରିଥିଲି ଆଉ ଯାହା ବି ଭିଡ଼ିଓ କରିଥିଲି, ସେସବୁକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ଭାବୁଛି ଆପଣଙ୍କୁ ହୁଏତ ଭଲ ଲାଗିପାରେ। ଚାଲନ୍ତୁ, ପ୍ରଥମେ ଆମେ ମାଆଙ୍କର କଳସ ଅଭିଷେକ ଯେଉଁ ହେଇଥିଲା ସେ ବିଷୟଠୁ ଆରମ୍ଭ କରିବା। ଇଏ କଳସାଭିଷେକ ମାଆଙ୍କର ଯେଉଁ ହେଇଥିଲା, ଇଏ ପାଖାପାଖି ଗାଁର 300ରୁ ଉର୍ଦ୍ଧ୍ୱ ମହିଳାମାନେ ଆଉ ଗାଁ ଠାରୁ 3 କିଲୋମିଟର, 3.5 କିଲୋମିଟର ଦୂରରେ ଥିବା ନଈରୁ ପାଣି ଉଠେଇ ମାଆଙ୍କ ପାଇଁ କଳସରେ ଧରି ଏ ଶୋଭାଯାତ୍ରାରେ ସାମିଲ ହେଇଥିଲେ। ଇଏ ଭାବାବେଗର କଥା, ଭକ୍ତିଭାବର କଥା। ଆଉ ଏତେ ବାଟ ଚାଲି ଚାଲି ମାଆଙ୍କ ପାଇଁ ଜଳ ଆଣିବା ଯେ କେତେ କଷ୍ଟଦାୟକ, ତା ବି ଆପଣ ଅନୁଭବ କରୁଥିବେ। କିନ୍ତୁ ଭକ୍ତି ଆଉ ଭାବ ଆଗରେ ଏସବୁ କଷ୍ଟ ତୁଚ୍ଛ ଲାଗେ, ଯାହାକୁ ଆମ ଗାଁର ଏଇ ମହିଳାମାନେ ଦେଖେଇଛନ୍ତି। ଆଉ ବହୁତ କଷ୍ଟ କରି ମାଆଙ୍କ ପାଇଁ ଜଳ ଆଣିଥିଲେ। ଏକ ଭକ୍ତିମୟ ପରିବେଶ ଭିତରେ ମାଆଙ୍କର ଜଳାଭିଷେକ ମଧ୍ୟ କରିଥିଲେ। ମୁଁ ଆଗରୁ ଯେମିତି କହିଥିଲି, ଆମ ଗାଁରେ ଯେତେ ଯାହାର ବି ମନମାଳିନ୍ୟ ଥାଉ, ମତ ମତାନ୍ତର ଥାଉ, କିନ୍ତୁ ଯେକୌଣସି ଗୋଟେ ଫଙ୍କସନ୍ କରିବାକୁ କିମ୍ବା ଯେକୌଣସି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ହେଲେ ସମସ୍ତେ ଏକାଠି ହେଇଯାଆନ୍ତି ଆଉ ଭାଇଚାରାର ସହିତ ଫଙ୍କସନ୍କୁ ଧୁମଧାମରେ ପାଳନ୍ତି। ଆଗରୁ ଯେମିତି ଯାହା ହେଉଥିଲା, ଇଏ ସାନ ଭାଇ ଅଜୁ ଏଥରକ ସବୁ କାମରେ ଆଗକୁ ବାହାରୁଛି। ଆଉ ଏ ବର୍ଷ ଗୋଟେ ଗାଁ କଲ୍ୟାଣ କମିଟି ବି ଗଠନ କରିଛି। ତା ମାନେ ସିଏ ସେ ସବୁର ଦାୟିତ୍ୱ ନେଇଛି। ଦାୟିତ୍ୱ ସିନା ନେଇଛି, କେତେ କଷ୍ଟ କରିବାକୁ ପଡ଼ୁଛି ସେ କଥା ସିଏ କେମିତି କ'ଣ ସବୁ ମନକୁ ଆସିଲା, କେବେଠୁ କ'ଣ ସବୁ କଲୁ କହିଲୁ?
ଏଇଟା ଆକ୍ଚୁଆଲି ଆମେ ଗାଁର ବହୁତ ବଡ଼ ଭାଇ ସବୁ ଅଛନ୍ତି ଆ ଭିତରେ। ମୁଁ ଏକା ନୁହଁ, ଏକା କହିଲେ ଗୋଟେ ଅହଙ୍କାର ହେଇଯିବ।
ତଥାପି ତୁ ଟିକେ, ହଁ, ମାନେ ସମସ୍ତଙ୍କୁ ଏକାଠି କରେଇଛୁ।
ସମସ୍ତଙ୍କର ସହଯୋଗ ଅଛି। ବହୁତ ଭଲ ଲାଗୁଛି। ଏତେ ମୋ ଗାଁର ସାନ ବଡ଼ ଭାଇମାନେ ଏତେ ସହଯୋଗ କରୁଛନ୍ତି, ମାନେ ଖୁସି ଲାଗୁଛି ବହୁତ। ଗୋଟା ମୋ ଭିତରେ ଗୋଟେ ପ୍ରେରଣା ଆସୁଛି ଯେ କିଛି ଆମେ ଗାଁ ପାଇଁ କରିବୁ। ମୁଖ୍ୟତଃ ଆମେ ପଣା ସଂକ୍ରାନ୍ତି ଦିନ ମା ଗୋକୁଳା ଦେବୀ ଠାରେ ଆମେ ଗୋଟେ 50 ଜଣଙ୍କୁ ନେଇକି ମାନେ ମିଟିଂ କରିଥିଲୁ, କେମିତି ଗାଁର କେଉଁ କେଉଁ ବିଭାଗକୁ ଆମେ ସ୍ପର୍ଶ କଲେ ଆମ ଗାଁର ଉନ୍ନତି ଘଟିବ। ତେଣୁ ଆମେ ଫାଷ୍ଟ ଆମର ଚିନ୍ତାଧାରା ସେଇଠୁ ଆରମ୍ଭ ହେଲା ମା ଗୋକୁଳା ଦେବୀଙ୍କ ପାଖରେ ପଣା ସଂକ୍ରାନ୍ତି ଦିନ, ଯେ ଆମେ ଶିକ୍ଷା, ଆମର ଗାଁର କେମିତି ଗୋଟେ ଅର୍ଥନୀତି କିଛି ଇନକମ୍ ସୋର୍ସ ବାହାରିବ, ଆମେ ସେ ତାକୁ ଗୋଟେ ଇନିସିଏଟିଭ୍ ନେଲୁ। ତାପରେ ଗାଁର ସ୍ୱାସ୍ଥ୍ୟ, ବହୁତ ପିଲାକୁ ସ୍ୱାସ୍ଥ୍ୟ ବା ତାଙ୍କର ଡେଣ୍ଟାଲ ଚେକଅପ୍ କେମିତି ହେବ, ବୁଝିପାରୁଛୁ, କେମିତି ନିଶାରୁ ସେମାନେ ମୁକ୍ତ ହେବେ।
ଗୋଟେ କଥା ହଉଛି, ଯେମିତି ଆମର ପୁରୁଣା ଥିଲା ଆଦର୍ଶ ଗାଁ ଜୟନ୍ତୀ ଗ୍ରାମ ବନ୍ଦାଳ, ପୁଣି ଥରେ ସେଇ ଗାଁକୁ ଫେରିବାକୁ ଆମେ ଯାଉଛେ, ନାଇଁ କି?
ନିଶ୍ଚିନ୍ତ।
ଆଉ ତେଣୁ ସମସ୍ତଙ୍କୁ ଏକାଠି କରିବା ପାଇଁ ଇଏ ବୋଧେ ଫଙ୍କସନଟା ହଉଛି ଗୋଟେ ବଡ଼ ମାଧ୍ୟମ ଥିଲା।
ନାଇଁ, ଆମର ସେଇ ଯେଉଁ ଚାରୋଟି ଆମେ କଥାକୁ ପ୍ରଥମେ ଅଗ୍ରାଧିକାର କରିଥିଲୁ, ସମସ୍ତେ ସେଇଠି କହିଲେ ଯେ ସବୁ କାମ କରିହେବ ଯଦି ମା ରୁକୁଣା ଦେବୀ ସିଏ ତାଙ୍କ ଆସ୍ଥାନକୁ ଯିବେ, କାରଣ ଗାଁର ମୁଖ୍ୟ ଲୋକ ହେଉଛନ୍ତି ଆରାଧ୍ୟ ଦେବୀ ହେଉଛନ୍ତି ସିଏ ଅପନ୍ତରାରେ ପଡ଼ିଛନ୍ତି।
ଗ୍ରାମ ଦେବତୀ, ଗ୍ରାମ ଦେବତୀ, ନାଇଁ କି? ଅପନ୍ତରା ମାନେ ତାଙ୍କ ନିଜ ଆସ୍ଥାନରେ ଉଠି ଘର ତିଆରି ହଉଛି ଆଉ କଣ, ନାଇଁ କି?
12 ବର୍ଷ ହେଲା ସେ ଦେବୀ ସେମିତି ତାଙ୍କ ନିଜ ଆସ୍ଥାନକୁ ଯାଇନାହାନ୍ତି।
ହଁ ହଁ
ତେଣୁ ଆମେ ସେଠି ଗୋଟେ ଶପଥ ଭଳିଆ ଆମକୁ ଲାଗିଲା, ଯେମିତି ମା ଆମକୁ ଟାଣୁଛନ୍ତି, ତାଙ୍କ କୋଳକୁ ନେଇଯାଉଛନ୍ତି।
ଆଗେ ମାକୁ ଥଇଥାନ କରିବା, ତାପରେ ଗାଁ କଥା
ଗାଁ ଭିତରେ ପଶିବା। ମୋ ଆଖି ଥଳଥଳ ସତରେ।
ଆରେ, ଭଲ କାମ କରୁଛୁ, ଏଥିରେ ମାନେ ମନ ଇଏ କ'ଣ? ଆମ ଗାଁର ଆଗରୁ ରେକର୍ଡ ଅଛି। ଅବଶ୍ୟ କିଛି ସମୟ ପାଇଁ ଆମେ ସେଥିରୁ ଟିକେ ଦୂରେଇ ଯାଇଥିଲେ, ପିଲା ଜୀବନ ଜୀବିକା କଥା, ପିଲା ଏପଟ ସେପଟ ହେଇଯାଇଥିଲେ। ସମସ୍ତଙ୍କୁ ଏକାଠି କରିକି ବର୍ତ୍ତମାନ ନେଉଛୁ, ଏଥିରେ ମନ ଖୁସି ହେବା କଥା, ମନ କ'ଣ ଏ ଖୁସି।
ସେମାନେ ଏତିକି ମାନେ ଭଲ ଲାଗୁଛି, ସେମିତି ଗୋଟେ ମାଙ୍କର କୃପା ଆମ ପଛରେ ସଦାବେଳେ ଲାଗି ରହିଛି। ଯୋଉ କହିଲା ତମ ଭିତରେ ଭାବ
ଗୋଟେ ଉତ୍ସାହ। ଆରେ, ତୁ ତ କାନ୍ଦିବୁ, ତୁ କହିବୁ କେମିତି? ଆରେ, ଆମକୁ ଦେଖିଲେ ତ ପୁଣି ଅଲଗା ଲୋକ ବି ସେମାନେ ଗାଁର ଉନ୍ନତି ନହେଲେ ଦେଶ ଉନ୍ନତି ହବନି, ସେଇଟା ମୂଳ କଥା ନା।
ନାଇଁ, ମାନେ ଏଇ ଦେବୀଙ୍କର ପାୱାର ବିଷୟରେ, ମାନେ ତାଙ୍କର ଶକ୍ତି ଏମିତି ଅପାର ଯେ ଆମେ ଏଇ ଯୋଉ ମାସ ଭିତରେ ଆମକୁ କିଛି ବି ଥକା ଲାଗିନି।
ଯୋଉ ଖରାରେ ବୁଲୁଛ।
ଖରାରେ ବୁଲୁଛୁ, ଶକ୍ତି ଆମର।
ବଡ଼ ସୁନ୍ଦର ଭାବରେ ପଦପଦବୀ ପ୍ରାପ୍ତ ହେଇଛନ୍ତି, କିନ୍ତୁ ଜୀବନରେ ଶାନ୍ତି ନାହିଁ। ପୁଅ ସହିତ ବାପର ପଡୁନି, ଭାଇ ସହିତ ପଡୁନି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନାହିଁ, ବିବିଧ ଦୃଷ୍ଟିକୋଣରୁ ଦୁଃଖରେ ଅଛନ୍ତି। ଆପଣ ଜାଣିଛନ୍ତି, ଶୀତତାପ ନିୟନ୍ତ୍ରିତ ଘରେ ସେ ଶୋଇଥିଲେ ବି ମଧ୍ୟ ତାଙ୍କ ଦେହରୁ ଝାଳ ଗଡୁଛି। କାହିଁକି? ପତ୍ନୀ ସହିତ ପଡୁନି, ପୁତ୍ର ସହିତ ପଡୁନି, ଭାଇ ସହିତ ପଡୁନି, ଘରର ସବୁବେଳେ ଭୟ, କାଳେ ମାନେ ଇଏ ଇନକମ ଟ୍ୟାକ୍ସ ଆସିଯିବ କି, କାଳେ ପୋଲିସ ମୋ ଘରକୁ ଆସିବ କି। କାରଣ ଅନ୍ୟାୟ ଧନ ସଂଗ୍ରହ କରିଛି, ଶାନ୍ତିରେ ଶୋଇପାରୁନି, ସେଥିପାଇଁ ଟ୍ୟାବଲେଟ ଖାଇବାକୁ ପଡୁଛି, ମଦ ପିଇବାକୁ ପଡୁଛି। ଏକୁ ଯଦି ଆମେ ସଫଳ
ହଁ ମ, ଆଉ ଠାକୁରଙ୍କ ପାଖରେ ଆଉ ତୁ ତମେ ସେ ତମର ଗୋଟେ ଉଠେଇଛି, କୁଆଡ଼େ ଯାଉଥିଲ?
ଯୋଉ ଉଠେଇଥିଲା ବା, ଯୋଉ ସେଠି ଯୋଉ ବସିଥିଲେ ରାସ୍ତା ବାହାରେ।
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ମୁଁ ଏବେ ଭିଡ଼ିଓ ନ କରିପାରିବାର କାରଣ ମଧ୍ୟ ଜାଣିଲେ। ତଥାପି ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆଉ ଅଳ୍ପ ସମୟ ରହିଲା ମୋ ଚ୍ୟାନେଲ ମନିଟାଇଜ୍ ହେବାକୁ, ଆଶା କରିବି ଆପଣ ତାକୁ ବି ଖୁବ୍ ଶୀଘ୍ର ପୂରଣ କରିଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।